ଯେଉଁଦିନ ରିଜର୍ଭ ବ୍ୟାଙ୍କ ଅଧିକାରୀ ପଠାଇବେ, ସେହିଦିନ ହେବ ରତ୍ନଭଣ୍ଡାର ଗଣତି। ରତ୍ନଭଣ୍ଡାର ଗଣତି ସମ୍ପର୍କରେ ଏଭଳି ବଡ଼ ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନ ଅଳଙ୍କାରର ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଦୁଇ ଅଭିଜ୍ଞ ଅଧିକାରୀଙ୍କୁ ଗଣତି ପାଇଁ ପଠାଇବାକୁ ଅନୁରୋଧ କରାଯାଇଛି। ରିଜର୍ଭ ବ୍ୟାଙ୍କ ଯେଉଁଦିନ ଅଧିକାରୀ ପଠାଇବେ, ସେବେ ଭିତର ରତ୍ନଭଣ୍ଡାରର ଗଣତି କରାଯିବ। ଏହା ପୂର୍ବରୁ ଖୁବ୍ଶୀଘ୍ର ମହାପ୍ରଭୁଙ୍କର ଅଳଙ୍କାର ଥିବା ସିନ୍ଦୁକ ପୂର୍ବ ସ୍ଥାନକୁ ସ୍ଥାନାନ୍ତରିତ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ରତ୍ନଭଣ୍ଡାର ବାବଦରେ ଏବେ ଆମେ ଏଇ ଖୁବ୍ ଶୀଘ୍ର ତାକୁ ସିଫ୍ଟ କରେଇବୁ। ଯେଉଁ ସିନ୍ଧୁକ ଗୁଡ଼ିକ ଟେମ୍ପୋରାରୀ ଟ୍ରେଜେରୀରେ ଅଛି, ତାକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରେଇବୁ ଏବଂ କଲା ପରେ ଆମେ ଏବେ ବି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଦେଇସାରିଛୁ, ଗୋଟେ ଅନୁରୋଧ ପତ୍ର ଦେଇଛୁ ଯେ ତାଙ୍କର ଦୁଇ ଜଣ ଅଭିଜ୍ଞ ଯେଉଁ ଏକ୍ସପର୍ଟସ ଅଫିସର୍ସଙ୍କୁ ଦୁଇ ଜଣଙ୍କୁ ସେମାନେ ଆମକୁ ତାଙ୍କର ଏଠୁ ସେମାନେ ପଠେଇବା ପାଇଁ ଏବଂ ସେଇ ରିଜର୍ଭ ବ୍ୟାଙ୍କର ଅଫିସରମାନଙ୍କ ଉପସ୍ଥିତିରେ ହିଁ ଏ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସିଏ ରତ୍ନଭଣ୍ଡାର ଭିତରେ ହିଁ ଅନୁଷ୍ଠିତ ହେବ। ସେମାନେ ରିଜର୍ଭ ବ୍ୟାଙ୍କଠୁ ଆମେ କମ୍ୟୁନିକେସନ ପାଇନୁ। ରିଜର୍ଭ ବ୍ୟାଙ୍କ ଯେତେ ଶୀଘ୍ର ଆମକୁ ତାଙ୍କର ଅଫିସର ପଠାଇବା ପାଇଁ ଆମକୁ ସମ୍ମତି ଦେବେ, ସେତେ ଶୀଘ୍ର ଆମେ ସେ କାମ ଆରମ୍ଭ କରିବୁ।